କଟାମୁଣ୍ଡ ପଛରେ ଲୁଚିଛି ଆହୁରି ଅନେକ ରହସ୍ୟ। ପର୍ଦ୍ଦାଫାଶ ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ସାଂଘାତିକ ସତ୍ୟ। ପୁଷ୍ପଲତାଙ୍କୁ ହତ୍ୟା କରିବା ପୂର୍ବରୁ ସଞ୍ଜୟ କେମିତି ବ୍ଲାକମେଲ କରୁଥିଲା, ଚନ୍ଦକା ଥାନାକୁ ଯାଇ ତାର ଖୁଲାସା କରିଛନ୍ତି ପୁଷ୍ପଲତାଙ୍କ ମା ମିନତୀ। ସେପଟେ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଥିବା ନେଇ ସନ୍ଦେହ ପରେ ଦୁଇ ଅଭିଯୁକ୍ତ ସଞ୍ଜୟ ଓ ଶ୍ରୀକାନ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ଅନ୍ଧାରୁଆ ମର୍ଡରର ପର୍ଦ୍ଦାଫାଶ ପରେ ବି ଲୁଚିଛି ଆହୁରି ସାଂଘାତିକ ତଥ୍ୟ। ଦ୍ୱିତୀୟ ବିବାହ ପରେ ପୁଷ୍ପଲତାଙ୍କୁ ବ୍ଲାକମେଲ କରି ଆସୁଥିଲା ପ୍ରେମିକ ସଞ୍ଜୟ। ମାଗୁଥିଲା 5 ଲକ୍ଷ ଟଙ୍କା। ଫେସବୁକ୍ ଓ ହ୍ୱାଟ୍ସଆପରେ ପଠାଉଥିଲା ପୁଷ୍ପଲତାଙ୍କର ଅଶ୍ଳୀଳ ଫଟୋ, ଯାହାକୁ ନେଇ ପୁଷ୍ପଲତା ଭୟଭୀତ ଓ ମାନସିକ ଚାପରେ ଥିଲେ। ଝିଅ ପୁଷ୍ପଲତାର ମୁଣ୍ଡବିହୀନ ମୃତଦେହ ଚିହ୍ନଟ କରି ପୋଲିସର ତଦନ୍ତକୁ ବାଟ ଦେଖାଇଥିବା ମିନତୀ ଚନ୍ଦକା ପୋଲିସ ଆଗରେ କହିଛନ୍ତି ଏସବୁ ତଥ୍ୟ। ମିନତୀ କହିଛନ୍ତି, ପ୍ରଥମ ସ୍ୱାମୀ ଶରତ ସହ ପୁଷ୍ପଲତାଙ୍କର ସଂସାର ଠିକଠାକ ଚାଲିଥିଲା। ଯେବେ ସଞ୍ଜୟ ମାରିଲା ଏଣ୍ଟ୍ରି, ସବୁକିଛି ବଦଳିଗଲା। ହତ୍ୟାକାରୀ ସଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ଦାବି କରିଛନ୍ତି ମିନତୀ।
ସଞ୍ଜୟ ବ୍ଲାକମେଲ କରେ ମୋ ଝିଅକୁ।
କ'ଣ ପାଇଁ?
ଟଙ୍କା ଆଣି ତ ମୋର 5 ଲକ୍ଷ ଟଙ୍କା ଆଣିଲେ ରଖିବି, ନହେଲେ ନାହିଁ। କେ ଜାଣିଛି କାହିଁ କହେ ଟଙ୍କା ଆଣିଲେ ଚଳେ, ମୋ ଝିଅକୁ ଖାଇବା ପିଇବାକୁ ଦିଏନି। ହ୍ୱାଟ୍ସଆପ୍ରେ ନା ଫେସବୁକ୍ ଚାଲିଲା। ସିଏ 8 ବର୍ଷ ମୋ ଘରେ ଭଡ଼ା ଥିଲା, ତା ସ୍ତ୍ରୀ ପିଲା ଛୁଆ ନେଇକି।
ତାପରେ?
ତା ସ୍ତ୍ରୀ ପିଲା ଛୁଆ ନେଇକି ଭଡ଼ା ଥିଲା। ତା ଯୋଗୁଁ ହିଁ ମୋ ଜ୍ୱାଇଁ ମରିଗଲା।
ମଞ୍ଚେଶ୍ୱର ଧୀରିକୁଟି ବସ୍ତିରେ ପ୍ରେମ, ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ମର୍ଡର। ପ୍ରୀତିରଞ୍ଜନଙ୍କ ସହ ବିବାହକୁ ସହ୍ୟ କରିନପାରି ପୁଷ୍ପଲତାଙ୍କ ପ୍ରାଣ ନେଇଯାଇଥିଲା ସଞ୍ଜୟ। ହତ୍ୟାକାଣ୍ଡ ପରେ ଫୁଲେଶ୍ୱର ବସ୍ତିରେ ଥିବା ସଞ୍ଜୟ ଘରେ ତାଲା। ପଡ଼ୋଶୀ କହିଛନ୍ତି, ହତ୍ୟାକାଣ୍ଡ ରାତିରେ ସଞ୍ଜୟଙ୍କ ପାଇଁ ପୁଷ୍ପଲତା ରାନ୍ଧିଥିଲେ ମାଂସ ତରକାରୀ। ହେଲେ ସ୍ୱାମୀ ଯେ ଶୈତାନ ସାଜିବ, ଏକଥା କଣ ସେ ଜାଣିଥିଲେ?
କହିଲା ମୁଁ ଚିକେନ୍ ବସେଇଛି ଯେ ମସଲା ଆଣିବାକୁ ଦୋକାନକୁ ଯାଇଥିଲି। ହେଲା ସେ ତାପରେ 9:40 ତା ମାଆକୁ ଫୋନ୍ରେ କାନ୍ଦି କାନ୍ଦି କହିଲା, ମା ମୁଁ ମର୍ଜି ମର୍ଜି କହିକି ତାପରେ ଫୋନ୍ ସୁଇଚ୍ ଅଫ୍ କଲା କି କ'ଣ କଲା ମୁଁ ଜାଣିନି। ସଞ୍ଜୟ ମିସେସ୍ ଜାଣିନୁ କି ତା ମା ଏବେ ପରେ ଯେଉଁ କହିଲେ ତାଙ୍କର ପ୍ରଥମ ସ୍ୱାମୀ ମରିଯାଇଛି, ଝିଅ ଦୁଇଟା ଅଛି, ସେଇଠୁ ଆମେ ଜାଣିଲୁ।
ସେପଟେ କଟା ମୁଣ୍ଡ ପାଇବା ପରେ ବି ସରିନି ପୋଲିସର ତନାଘନା। ଏହି ଜଘନ୍ୟ ହତ୍ୟାରେ କାଳେ ଆଉ କାହାର ସମ୍ପୃକ୍ତି ଥିବ, ସେଥିପାଇଁ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇନି କମିଶନରେଟ ପୋଲିସ। ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଓ ଶ୍ରୀକାନ୍ତ ଦାସଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବାକୁ ରଖିଛି ପ୍ଲାନ୍। ଏଥିପାଇଁ ଦୁହିଁଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କରାଯାଇଛି ହାଜର। 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା, ହେଲେ କୋର୍ଟ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ସେପଟେ ପ୍ରଥମ ସ୍ୱାମୀ ଶରତ ଓ ପୁଷ୍ପଲତାଙ୍କ ଔରସରୁ ଜନ୍ମିତ ଦୁଇ ଝିଅଙ୍କ ସୁରକ୍ଷିତ ଭବିଷ୍ୟତ ନିଶ୍ଚିତ କରିବା ନେଇ ବି ଚିନ୍ତା କରୁଛି ପୋଲିସ।
ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଚାହିଁବୁ ଯେ ତାର ପିଲା ଦୁଇଟି ରିହାବିଲିଟେଟ୍ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ପଲିସି ଅଛି ଯେଉଁଥିରେ କି ରିହାବିଲିଟେଟ୍ ହେଇପାରିବେ, ଛୋଟ ଛୁଆ ଦୁଇଟା ଯେହେତୁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଅନ୍ଧ ପ୍ରେମ, ଆଖିବୁଜା ପ୍ରତାରଣା ଆଉ ଅନ୍ଧବିଶ୍ୱାସର ନିଆଁରେ ସିଝି ସିଝି ଝଡ଼ିଗଲେ ପୁଷ୍ପଲତା। ତ୍ରିକୋଣୀୟ ପ୍ରେମର ପରିଣତି ଏତେ ଭୟଙ୍କର ହୋଇପାରେ, ତାହା କଟାମୁଣ୍ଡର କାହାଣୀ ହିଁ ବୟାନ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଚିତନ ସ୍ୱାଇଁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।